ହେଲା, ସେ ନାରାୟଣ ସ୍ୱୟଂ ନାରଦକୁ ଦେଖିଲେ ଆଉ ନାରାୟଣ କହିଲେ, ଋଷିବର, କୁହନ୍ତୁ, କୋଉଥିପାଇଁ ଆପଣ ଆସିଛନ୍ତି? ମୁଁ କଣ ସେବା କରିବି ଆପଣଙ୍କର? ତ ନାରଦ କହିଲେ, ହେ ପ୍ରଭୁ, ମୁଁ ସ୍ୱର୍ଗ ଆଉ ନର୍କ ଭିତରେ ତଫାତ କଣ ଜାଣିବା ପାଇଁ ଚାହେଁ, ଏ ଜ୍ଞାନ ଆପଣ ମତେ ଦିଅନ୍ତୁ। କଣ ସ୍ୱର୍ଗରେ ବହୁ ବଡ ବଡ ଅଟ୍ଟାଳିକା ଥାଏ? କଣ ସ୍ୱର୍ଗରେ ବହୁ ବଡ ବଡ ରାଜମହଲ ଥାଏ? ନାରାୟଣ ମୁସ୍କୁରେଇକି କହିଲେ, ନା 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 ନା, ସମାନ ଘର। ସ୍ୱର୍ଗରେ ଯୋଉ ଘର, ନର୍କରେ ବି ସେଇ ଘର ଥାଏ।